କୁନାଲ, ଏ କୁନାଲ, କୁନାଲ, ଯା, ଦୂରେଇ ଯା ମୋ ପାଖରୁ। ତୋର ତ ବାବା ଅଛନ୍ତି ନା, ମୁଁ କ'ଣ ଦରକାର? କାହିଁକି ରେ, କାହିଁକି ରେ କୁନାଲ, କାହିଁକି ମୋ ପାଖରୁ ଦୂରେଇ ଗଲୁ? ମାମା ଯିବା ଦିନଠୁ ସେ ବାସ ରାତି ପର୍ଯ୍ୟନ୍ତ ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ ତୁ ମୋତେ ନ ଖୋଜିଛୁ। ହେଲେ ଆଜି ଏମିତି ପର ହେଇଗଲି ଯେ ତୁ ମୋ ପାଖରୁ ଦୂରେଇ ଗଲୁ। ଯାରେ କୁନାଲ, ତୁ ଯେତେ ଦୂରରେ ରହିଲେ ବି ତୁ ମୋର ସେତିକି ପାଖରେ ଥିଲା ଭଳି ଲାଗିବୁ, ସେତିକି ନିଜର ଲାଗିବୁ, ତୁ ମୋର ସେତିକି ନିଜର ଲାଗିବୁ।
ନମସ୍କାର।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ମୋ ପ୍ରେମର ଆୟୁଷ ତୁ। ତୁ ରେ ଏଇ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ। ମୋରେ ଓ ସାଥୀ ରେ।
ଏମିତି ଜଣେ ତୁ ରେ ତୁ, ତୋ ପାଖେ ଗଲି ହାରି ମୁଁ, ତୋ ବିନା ବଞ୍ଚି ପାରିବିନି ମୁଁ ମୋରେ।
ତମେ ପୁଣି ଆମ ଘରେ?
ମୁଁ ଆପଣଙ୍କ ଶାଳୀ। ଭିଣେଇ ଘରୁ କ'ଣ ଶାଳୀକି ଆସିବା ମନା?
ନାଇଁ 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 ନାଇଁ, ସେ କଥା ନୁହଁ ଯେ, ହେଲେ ଆସିବାରେ କିଛି ଗୋଟେ କାରଣ ଥିବ।
ମୁଁ ଟିକେ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଆସିଛି। ଦୟାକରି ଟିକେ ଡାକି ଦିଅନ୍ତୁ, ମୁଁ ଦେଖା କରିଦେଇ ଚାଲିଛି।
ନା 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 ନା, ତା ସହିତ ତମର ଦେଖା ହେଇପାରିବନି। କାହିଁକି ନା ତମେ ତାକୁ ଦେଖା କରିବାକୁ ଆସିଛ ଏ କଥା ବାବା ଶୁଣିଲେ ମୋ ଉପରେ ବିରକ୍ତ ହେବେ।
କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ଗୋଟାଏ
କଲଗାଲ। ଏଇଆ ନା? ମୁଁ କଲଗାଲ ହେଇନଥିଲେ ଆପଣ ଭଳି ଗରାଖମାନେ କୋଉଠି ରାତି କଟେଇଥାନ୍ତେ। ଛାଡ଼ନ୍ତୁ ସେସବୁ କଥା। ମୋ ଜୀବନ ଗୋଟେ ମୁଁ ନୂଆ ଦିଗ ଦେବା ପାଇଁ ଚାହୁଁଛି। ସେଥିପାଇଁ ସନ୍ନ୍ୟାସର ଦେଖା ମୋ ନିହାତି ଦରକାର। ଦୟାକରି ଡାକି ଦିଅନ୍ତୁ। ମୁଁ କଥା ଦେଉଛି, ଏ ଘର ସମ୍ମାନ ନଷ୍ଟ ହେବା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ମୁଁ ତମ କଥା ବୁଝୁଛି, ତମ କଥା ବୁଝୁଛି ମୁଁ, ହେଲେ
ମନା କରନ୍ତୁନି, ମୁଁ ହାତ ଯୋଡ଼ୁଛି, ମୁଁ ଗୋଡ଼ ଧରୁଛି, ମନା କରନ୍ତୁନି।
ଆରେ ଆରେ
ଯେମିତି ହେଲେ ସନ୍ନ୍ୟାସୀ ଟିକେ ଦେଖା କରିଦିଅନ୍ତୁ।
ଆରେ, ମୋ କଥା ଟିକେ ବୁଝିବା ପାଇଁ।
ମନ କାହିଁ ଧରୁଛୁ? ପାରୁଛୁ ତ ମୋ ସ୍ୱାମୀକି କୁଣ୍ଢେଇ ପକା।
ସେମିତି କହନି ଅପା।
ଏ ଚୁପ୍ କର। ତୋ ପରିଚୟ ଯା, ସେଥିରେ ପୁଣି ମହାପାତ୍ର ବଙ୍ଗଳା ଭିତରକୁ ପଶି ଆସିଲୁ। ତୋ ଆସିବା କାରଣ ମୁଁ ଠିକ ଅନୁମାନ କରିପାରୁଛି। ତୁ ମୋ ସ୍ୱାମୀକି ମୋ ଠାରୁ ଛଡ଼େଇ ନେଇଯିବାକୁ ଚାହୁଁଛୁ।
ଅପା, ତୁ ଭୁଲ ଅନୁମାନ କରୁଛୁ।
ତାହେଲେ ଠିକଟା କ'ଣ କହ।
ସେ କୈବଲ୍ୟକୁ ଦେଖା କରିବାକୁ ଆସିଛି।
କାହାକୁ?
କୈବଲ୍ୟକୁ।
ଏଇ ବାର ବାର ବାହାର ବେ।
ତାନି,
ଗୋଟାଏ ଭାଇର ଜୀବନକୁ ନଷ୍ଟ କରିଥିଲୁ, ସେତିକିରେ ମନ ବୁଝିଲାନି, ପୁଣି ଆଉ ଗୋଟେ ଭାଇ ପଛରେ ପଡ଼ିଛୁ।
ଅପା, ତୁ ଯାହା ସନ୍ଦେହ କରୁଛୁ ସେଥିପାଇଁ ମୁଁ ଏଠିକି ଆସିନି। ସନ୍ନ୍ୟାସୀ ଗୋଟେ ଅନୁରୋଧ କରିବା ପାଇଁ ମୁଁ ଆସିଛି।
ଏ ତୋ ପରି ଚରିତ୍ରହୀନ କଥା ଉପରେ ମୋର ଜମା ବିଶ୍ୱାସ ନାହିଁ।
ଏ ଚରିତ୍ର ନା କେମିତି କଥା ଦେଇ କଥା ରଖିପାରେ, ସେ କଥା ଅନ୍ୟମାନଙ୍କ ଅପେକ୍ଷା ତୁ ଭଲ ଭାବେ ଜାଣିଛୁ। ମନେ ପକାବା ସେଦିନର କଥା। ତୁ ବଞ୍ଚିବା ପାଇଁ ଡହଳ ବିକଳ ହଉଥିଲୁ। ମୁଁ ଯଦି ମୋ ଜିଦ୍ରୁ ଓହର ଯାଇଥାନ୍ତି ତ ଆଜି ମହାପାତ୍ର ଘରର ବୋହୂ ବି ହେଇପାରିନଥାନ୍ତୁ। ତୁ ଆଜି ନିଜକୁ ସତୀ ଚଉରା ବୋଲି କହୁଥାଉ, ସେଥିରେ ମଧ୍ୟ ଏ ଅସତୀ ତୁଳସୀର ଦାନ ଅଛି।
ତୁଳସୀ କୋଉ କଥା କହୁଛି ତାନି?
ଏ ନା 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 ନା, ତମେ ସେଗୁଡ଼ା ଶୁଣିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ ତମର।
ତାନି,
ଏଇ ତୁଳସୀ, ଶୀଘ୍ର ଏଠୁ ପଳେଇ ଯା, ନହେଲେ ତତେ ବଙ୍ଗଳା ଭିତରେ ଦେଖି ଯଦି ତୋ ପରିଚୟ କିଏ ପଚାରେ, ତାହେଲେ ଭଉଣୀ ବୋଲି କହିବାକୁ ମତେ ଲାଜ ଲାଗିବ। ଯା ଏଠୁ। ଯାଉନୁ, ଏଡେ ଏଡେ ଆଖି କରି ମତେ ଅନେଇଛୁ କ'ଣ? ଯା ଏଠୁ।
ତାନି,
ଯିବିନି ମୁଁ,
ହଁ,
ଜମା ଯିବିନି।
ଯିବୁନି?
ନାଇଁ, ସନ୍ନ୍ୟାସୀକି ଦେଖା ନ କଲା ପର୍ଯ୍ୟନ୍ତ ଗୋଟେ ପାଦ ବି ଏଠୁ ମୁଁ ଉଠେଇବିନି।
କାଇଁ?
ଏ ତାନି,
ତୋତେ ଆଉ କେହି ମିଳିଲେନି, ସନ୍ନ୍ୟାସୀ ପାଖକୁ ପଳେଇ ଆସିଲୁ? କେହି
ତାନି, ଓ ତାନି, ତାନି, ଏ ତାନି, ଏସବୁ କଣ ହଉଛି? କଣ ଏସବୁ ହଉଛି?
କାଇଁ ଏମିତି ଗରମ ହେଲ? କାଇଁ ଏମିତି ଗରମ ହେଲ ବା? ଓ, ପୁରୁଣା ପ୍ରେମ ତ, ତାକୁ ମାରିଲା ବେଳକୁ ତମ ଗାଲରେ ବସି ଯାଉଛି।
ଏ ତାନି, ମତେ ବିରକ୍ତି କରନା କହୁଛି। ତୁଳସୀ ଯଦି କହିବଲି ସେ ତାকে ସୁଖ ଦୁଃଖ ସେୟାର କରିବା ପାଇଁ ଯାଉଛି, ସେଥିରେ ତମର ଅସୁବିଧା କଣ ହଉଛି?
ଅସୁବିଧାଟା ଏଇଆ ଯେ ଏ ଚରିତ୍ରହୀନା ପାଇଁ ମତେ ଲାଜ ଲାଗୁଛି।
ସେ ଚରିତ୍ରହୀନା ହେଲେ ସେ ଚରିତ୍ରହୀନାର ଭଉଣୀ ହଉଛ ତମେ। ମୁଁ ଯଦି କୁହେ ଏ କଥା ଶୁଣି ମତେ ଲାଜ ଲାଗୁଛି, ତମ ପରିବାର ଏମିତି ଜଣେ କେହି ନାହିଁ ଯାହା ପାଇଁ ଏ ଚରିତ୍ରହୀନା ଦରକାର ଆସିନି।
କଣ କହିଲ ତମେ?
ତମ ଶାଶୁଘର ବୋହୂ ହବା, ତମ ଭାଇ ଡାକ୍ତର ହବା, ଏସବୁ ମୂଳରେ ଏଇ ଚରିତ୍ରହୀନା। ଯାଅ ପଚାର ତୁମ ଦାଦାଙ୍କୁ, ତମ ବାବଜି ସୁନା ଗହଣା ଏସବୁ କାହା ଟଙ୍କାରେ ହେଇଛି, ସେଇ ତମକୁ ଭଲ ଭାବରେ ବୁଝେଇ ଦେବେ। ପଚାର ଯାଅ।
ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁଘରେ ଆଜି ବୋହୂ ହେଇଛୁ, ସେସବୁ ମୋରି ପଇସାରେ କିଣା ହେଇଛି। ତୁ ଠାକୁରଙ୍କୁ ଧନ୍ୟବାଦ ଦେ ଅପା, ସେ ମତେ ଚରିତ୍ରହୀନା କରିଦେଲେ, ତା ନହେଲେ ତୁ ବାପ ଘର ରହି ପୁରା ବୁଢୀ ହେଇଯାଇଥାନ୍ତୁ।
Get out. I said get out!
ଆନି।
ତମେ ବୋଧେ
ମୁଁ ଆପଣଙ୍କ ବୋହୂର ସାନ ଭଉଣୀ। ମୁଁ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଆସିଛି, ହେଲେ ଅପା ମତେ ଦେଖା କରିଦେଉନି, ମାଡ଼ ମାରି ମତେ ଘରୁ ମତେ ବାହାର କରିଦଉଛି।
କାହିଁକି କୈବଲ୍ୟକୁ ଭେଟିବାରେ ପ୍ରୋବ୍ଲେମ କ'ଣ ଅଛି?
ଆପଣ ତୁଳସୀ ବିଷୟରେ କିଛି ଜାଣିନାହାନ୍ତି ବାପା?
କିଛି ଜାଣିବା ଦରକାର ନାହିଁ ବୋଉ।
ବାପା,
ମୁଁ କେବଳ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଯାଆନ୍ତି, ହେଲେ ଗଙ୍ଗା କାହାକୁ ଅଛୁଆଁ କହି ଦୂରେଇ ଯାଏନି କି ନିଜର ବାଟ ଭାଙ୍ଗି ଚାଲି ଯାଏନି।
ତାମାନେ ଆପଣ କହୁଛନ୍ତି?
ଯଦି ଜଣେ ପବିତ୍ର ହବାକୁ ଚାହୁଁଛି, ତାହେଲେ ତାକୁ ଗଙ୍ଗା ସହିତ ଭେଟ କରେଇ ଦିଅ।
ଆଜ୍ଞା,
ଯା ନିର୍ମାଲ୍ୟ, କୈବଲ୍ୟକୁ ଡାକିଦେ ଯା।
ମନ ବୁଝିଗଲା ତ? ମନ ବୁଝିଗଲା?
ତମର ବୁଝିଛି ତମର।
ହଁ, ଶୁଣ ତାନି, ଭଉଣୀକୁ ଭଲ ନ ପାଇଲ ନାହିଁ, ହେଲେ ତାକୁ ଘୃଣା କରନି।
ଆଚ୍ଛା, ଜୀବନ ସାରା ମୁଁ ଏଇଟାକୁ ଘୃଣା କରିବି। ମୋ ଜୀବନରେ ଏମିତି କୌଣସି ଗୋଟାଏ ଦିନ ନ ଆସୁ ଯୋଉଦିନ ମୁଁ ଏଇଟାକୁ ଭଲ ପାଇବି। କଣ ଫଟଉଛି?
ତୁଳସୀଙ୍କୁ ପୁଣି ଚଉରା ଭଲ ପାଇବନି? ଦେଖିବା ଦିନ ଆସିବ ଅପା, ତୁ କେବଳ ତୁଳସୀକି ଖୋଜିବୁ, ତୁଳସୀ ତୁଳସୀ ହେଇ ତୁ ପୁରା ପାଗଳି ହେଇଯିବୁ।
କିଏ ମତେ ଅପେକ୍ଷା କରିଛ ଦେବୀ? ଆରେ ତମେ ପୁଣି କାହିଁ ମୋ ସାମ୍ନାକୁ ଆସିଲ?
ଟିକେ ରୁହ,
ଆରେ ତମେ ଏ କ'ଣ କରୁଛ?
କ'ଣ କରୁଛି? କବାଟ ବନ୍ଦ କଲି ବା, କ'ଣ କଲି?
ଆରେ
ମୋର ନିରୋଳାରେ ଆପଣଙ୍କୁ ଜିନିଷ ମାଗିବାର ଅଛି, ସେଥିପାଇଁ କବାଟଟାକୁ ମୁଁ ବନ୍ଦ କରିଦେଲି।
ମୁଁ ଜାଣେ ତମେ ମତେ ସିନ୍ଦୁର ମାଗିବ, ହେଲେ ତମକୁ ମୁଁ ସିନ୍ଦୁର ଦେଇପାରିବିନି। ଆରେ ଯାହାର ସଂସାର ଉପରେ ମୋହ ତୁଟି ଯାଇଛି, ସେ ପୁଣି କାହିଁକି ସଂସାର ଭିତରେ ବସିବ? କାହିଁକି ସେ ଶଙ୍ଖା ସିନ୍ଦୁର ଶୃଙ୍ଖଳାରେ ନିଜକୁ ବନ୍ଦୀ କରିବ?
ମୋ କଥା ଟିକେ ଶୁଣନ୍ତୁ।
ଆରେ ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି। ତମେ ପୁଣି ଥରେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ କରିବ, ହେଲେ ତମ କଥାରେ ମୁଁ ଅବାଧ୍ୟ ମଣିଷ ହେଇ ବଞ୍ଚି ପାରିବିନି। ତମେ ଫେରିଯାଅ ଦେବୀ, ତମକୁ ସିନ୍ଦୁର ମିଳିବନି, ତମେ ଏଠୁ ଫେରିଯାଅ।
ମୋର ସିନ୍ଦୁର ଦରକାର ନାହିଁ କି ମୁଁ ସିନ୍ଦୁର ମାଗିବାକୁ ଆସିନି, ମୁଁ ଆଉ ଗୋଟେ ଜିନିଷ ମାଗିବାକୁ ଆଇଛି।
ଆରେ ତମେ ଯଦି ଆକାଶର ଚାନ୍ଦ ମାଗିବ, ମୁଁ କେମିତି ଦେଇପାରିବି?
ବାପରେ, ଚାନ୍ଦ ଦରକାର ନାହିଁ ମୋର, ସେସବୁ ଚାନ୍ଦ ମୋ ଦରକାର ନାହିଁ।
ତାହେଲେ ଠିକ ଅଛି, କ'ଣ ମାଗିବାର ଅଛି ଏବେ ମାଗିନିଅ।
ହେଲେ ତା ପୂର୍ବରୁ ମୋ ମଥା ଉପରେ ହାତ ରଖି ନିୟମ କରିବାକୁ ପଡ଼ିବ।
ଆରେ କହିଲି ତ ତମେ ଯାହା ମାଗିବ ମୁଁ ଦେବି, ପୁଣି ମଥା ଛୁଇଁବା କ'ଣ ଦରକାର?
ହେଲେ ମୁଁ ଯଦି କହେ ଆପଣଙ୍କ ଉପରେ ମୋର ବିଶ୍ୱାସ ନାହିଁ ବୋଲି?
ଓହ ଠିକ ଅଛି, ମୁଁ ତମ ମଥା ଛୁଇଁ କହୁଛି, ତମେ ଯାହା ମାଗିବ ମୁଁ ଦେବି।